ରୁବିକୁ ଆଜି ପଲ୍ଲବୀ ଥାନାକୁ ନେଇଯାଆନ୍ତି। ଆଉ ସମସ୍ତ ଘରେ ଥିଲାବେଳେ ରୁବି ସମସ୍ତଙ୍କୁ ଦେଖନ୍ତି ଆଉ ଦେଖି ସେଠୁ ଲୁଚି ଲୁଚି ଚାଲିଯାଆନ୍ତି। ତାପରେ ପଲ୍ଲବୀ କୁହନ୍ତି, ରୁବି ଆଣ୍ଟି ଏଇଠି ଥିଲେ, କୁଆଡ଼େ ଗଲେ? ରୁବି ଆଣ୍ଟି ଆଉ ସେଠୁ ଖସିକି ଚାଲିଗଲେନି ତ? ତାପରେ ପଲ୍ଲବୀ ସେଠୁ ଚାଲିଯାଆନ୍ତି ତାଙ୍କ ଟିମ୍ଙ୍କ ସହିତ ତାକୁ ଖୋଜିବା ପାଇଁ। ପଲ୍ଲବୀ ସେ ଖୋଜିକି ସେ ରୁବିକୁ ପାଇବେନି। ଆଉ ଆଦର୍ଶକୁ ଫୋନ୍ କରି କହୁଥିବା ସମୟରେ ଦେଖିବେ ରୁବି ସେଠୁ ଚାଲିକି ଯାଉଥିବେ। ତାପରେ ରୁବିକୁ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି। କନେଷ୍ଟବଳ ଆଉ ପଲ୍ଲବୀ ମିଶି ତାଙ୍କୁ ପୋଲିସ ଷ୍ଟେସନ ନେଇ ଆସନ୍ତି। ପଲ୍ଲବୀ ରୁବିକୁ କୁହନ୍ତି, ଆପଣ ତ ଜାଣିଛନ୍ତି ଆମ ଡ୍ୟୁଟି ନେଇ ମୁଁ କେତେ ସିରିୟସ୍, ତାପରେ ବି ତୁମେ ସେଠୁ ଖସି ଚାଲି ଯାଇଥିବ, ଆଉ ଟିକେ ବି ଭାବିଲନି ଯେ ମୁଁ ଆପଣଙ୍କୁ ଖୋଜି ବାହାର କରିଦେବି। ଆଉ ଚାଲନ୍ତୁ, ଆପଣ କାହା ବଳରେ ଏମିତି ହେଉଛନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଇଠି ଆପଣଙ୍କର ଖୁବ୍ ଶୀଘ୍ର ଦେଖିବେ, ମୁଁ ଆପଣଙ୍କ ବିଷୟରେ ସବୁ କଥା ଜାଣିଛି ମଧ୍ୟ। ତାପରେ ଏମଏଲଏଙ୍କ ଜୋଇଁ ହେମନ୍ତ ଆସି କୁହନ୍ତି ରୁବିକୁ, ମୁଁ ସମସ୍ତଙ୍କ ସାମ୍ନାରେ ସତ କହୁଛି ମ୍ୟାଡ଼ାମ, ଏହି ରୁବି ମାଉସୀ ହେଉଛନ୍ତି ଏମଏଲଏ ସାରଙ୍କ ଡାହାଣ ହାତ, ଆଉ ସେ ନିଜେ ଚାହୁଁଥିଲେ ମହାପାତ୍ର ଖାନଦାନଟାକୁ ଧ୍ୱଂସ କରିଦେବା ପାଇଁ। ଫ୍ରେଣ୍ଡସ୍, ହେମନ୍ତ ରୁବି ବିରୁଦ୍ଧରେ ପ୍ରମାଣ ଦେଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।